ନନ୍ଦନ ବିହାରରେ ଅଗ୍ନିକାଣ୍ଡ। ଭୁବନେଶ୍ବର ନନ୍ଦନ ବିହାରରେ ୩ ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ତେବେ ୩ ଜଣ ଏଥିରେ ଫସି ରହିଥିଲେ। ସେ ବିଲ୍ଡିଂରୁ ୩ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା, ଉଦ୍ଧାର କାମ ଆରମ୍ଭ କରିଥିଲା ଏବଂ ନିଆଁ ଲିଭା କାମ ମଧ୍ୟ ଜାରି ରହିଥିଲା। ଯାହା ସୂଚନା ଆସୁଛି ଯେ ନିଆଁ ନିୟନ୍ତ୍ରଣକୁ ଆସିସାରିଛି ଏବଂ ୩ ଜଣ ଯେଉଁମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିଛି। କିନ୍ତୁ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସ୍ପଷ୍ଟତା ଆସିନାହିଁ। ସର୍ଟ ସର୍କିଟ୍ରୁ ହୁଏତ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ଇଏ ଅଗ୍ନିକାଣ୍ଡ ସମୟର ଚିତ୍ର, ବିଲ୍ଡିଂ ଭିତରେ କିଭଳି ଧୂଆଁ ଭରିଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ତା ଭିତରେ ଅଗ୍ନିଶମ ବାହିନୀ ଘର ଭିତରକୁ ପଶି ନିଆଁ ଲିଭାଇଛନ୍ତି। ଅର୍ଚ୍ଚନା ଶତପଥୀ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି। ଅର୍ଚ୍ଚନା, ଯାହା ସୂଚନା ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ନିଆଁ ନିୟନ୍ତ୍ରଣକୁ ଆସିସାରିଛି, କିନ୍ତୁ କାରଣ ସମ୍ପର୍କରେ କିଛି ସ୍ପଷ୍ଟ ହେଉଛି କି ନିଆଁ ଲାଗିଲା କେମିତି?
ନିଶ୍ଚୟ ପୂଜା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ଆମ ପାଖରେ ସୂଚନା ରହିଛି, ଏହା ଗୋଟେ ପ୍ରାଇଭେଟ ପ୍ଲଟ ରହିଥିଲା ଏବଂ ଠିକ ନନ୍ଦନ ବିହାର ଅଞ୍ଚଳରେ ଏଇ ପ୍ରାଇଭେଟ ପ୍ଲଟଟି ରହିଥିଲା। ରାତିରେ ଶୋଇଥିବା ସମୟରେ ହିଁ ଅଚାନକ ଏସିରୁ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା ବୋଲି ଯାହା ଅଗ୍ନିଶମ ବିଭାଗ ତରଫରୁ ଆମକୁ ସୂଚନା ଆସିଛି। ଏବଂ ଏସିରୁ ଧୂଆଁ ବାହାରିବା ପରେ ଘରର ପ୍ରଥମ ଫ୍ଲୋର, ଅର୍ଥାତ୍ 3 ମହଲା ବିଶିଷ୍ଟ କୋଠା ରହିଛି ଏବଂ 3 ମହଲା ବିଶିଷ୍ଟ କୋଠା ମଧ୍ୟରୁ ପ୍ରଥମ ଫ୍ଲୋରରେ 3 ଜଣ ବ୍ୟକ୍ତି ଶୋଇଥିଲେ ଏବଂ ଯୋଉମାନେ ଶୋଇ ରହିଥିଲେ ସେମାନେ ହିଁ ପ୍ରଥମେ କି ଦେଖିଥିଲେ ଯେ ତାଙ୍କ ରୁମର ଏସି ଭିତରୁ ନିଆଁ ବାହାରିଥିଲା। ନିଆଁ ବାହାରିବା ପରେ ପରେ ସଙ୍ଗେ ସଙ୍ଗେ ସେମାନେ ଅଗ୍ନିଶମ ବାହିନୀକୁ କଲ୍ କରାଯାଇଥିଲା, ଫୋନ କରାଯାଇଥିଲା ଏବଂ ଫୋନ କରାଯିବା ପରେ ପରେ ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଗାଡି ପହଞ୍ଚିଥିଲା ଏବଂ ଦମକଳ ଗାଡି ପହଞ୍ଚିବା ପରେ ଆପଣଙ୍କୁ କହିପାରିବି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି, ସକାଳ ପାଖାପାଖି 6ଟାରୁ 6:30 ମଧ୍ୟରେ ଅଗ୍ନିକାଣ୍ଡ ଘଟିଥିବା ନେଇ ଯାହା ଆମ ପାଖରେ ସୂଚନା ରହିଛି ଏବଂ ତାପରେ ପରେ ଦୁଇଟି ଦମକଳ ବାହିନୀ ସମେତ ପାଖାପାଖି 12 ଜଣ ଫାୟାର ଅଫିସର ସେଠାରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ ଯୋଉ କର୍ମକର୍ତ୍ତା ରହିଛନ୍ତି ସେମାନେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ପ୍ରଥମ କରି ପ୍ରଥମ ଫ୍ଲୋରରୁ ଯେଉଁ ଜାଗାରେ ଅଗ୍ନିକାଣ୍ଡ ଘଟିଥିଲା ସେଠି ପ୍ରଥମେ ପାଣି ଏବଂ ଗ୍ୟାସ ସାହାଯ୍ୟରେ ନିଆଁକୁ ଲିଭାଇବାକୁ ଚେଷ୍ଟା କରାଯାଇଥିଲା, କାରଣ ଘର ଭିତରେ ଯେହେତୁ ଇଣ୍ଟେରିୟର ଡେକୋରେସନ କରାଯାଇଥିଲା, ତେଣୁ କୋଉଠି ନା କୋଉଠି ତା ଦ୍ୱାରା ନିଆଁ ଅଧିକରୁ ଅଧିକ ମାତ୍ରାରେ ବ୍ୟାପୁଥିଲା ଏବଂ ଧୂଆଁର ମାତ୍ରାଧିକ ମାତ୍ରାରେ ଧୂଆଁ ମଧ୍ୟ ବାହାରୁଥିଲା। ତେଣୁ ତାହାକୁ ହିଁ କେନ୍ଦ୍ର କରି ପ୍ରଥମେ ଗ୍ୟାସ ଏବଂ ପାଣି ସାହାଯ୍ୟରେ ନିଆଁକୁ ଲିଭାଇବାକୁ ଚେଷ୍ଟା କରାଯାଇଥିଲା ଏବଂ ତାରି ଭିତରେ ସିଢି ମାଧ୍ୟମରେ ଝରକା ଦେଇ, ବାଲକୋନି ଦେଇ ବାହାର କରାଯାଇଥିଲା 3 ଜଣଙ୍କୁ, ଯୋଉ 3 ଜଣ କି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିଛନ୍ତି।
ଅର୍ଚ୍ଚନା, କେବଳ ଏଇ ଗୋଟିଏ ଫ୍ଲୋରରେ ନିଆଁ ଲାଗିଥିଲା ନା ଅନ୍ୟ ଫ୍ଲୋର ଗୁଡ଼ିକ ବି ପ୍ରଭାବିତ ହୋଇଛି?
ଦେଖନ୍ତୁ, ଯେତେବେଳେ ପ୍ରଥମ ଫ୍ଲୋରରେ ନିଆଁ ଲାଗିଥିଲା, ନିଆଁ ଲାଗିବା ପରେ ପରେ ଯାହା ପାଖେ ସୂଚନା ରହିଛି, ପ୍ରାଥମିକ ଭାବରେ ପ୍ରଥମ ଫ୍ଲୋରରୁ ହିଁ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ ପରେ ତାହା ଧୀରେ ଧୀରେ ଦ୍ୱିତୀୟ ଫ୍ଲୋରକୁ ଅଗ୍ରସର ହୋଇଥିଲା। ଯଦିଓ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି, କିନ୍ତୁ ତା ମଧ୍ୟରେ ଯୋଉ ପ୍ରଥମ ଫ୍ଲୋରରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସେଇ ରୁମ୍ ମଧ୍ୟରେ ଜଣେ ମହିଳା ଶୋଇ ରହିଥିଲେ ଏବଂ ଗୋଟେ ଛୋଟ ପିଲା ମଧ୍ୟ ରହିଥିଲେ, ତାଙ୍କ ସଙ୍ଗେ ସଙ୍ଗେ ଜଣେ ପୁରୁଷ ମଧ୍ୟ ରହିଥିଲେ। ଯୋଉ 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସାମାନ୍ୟ ଆପଣଙ୍କୁ କହିପାରିବି ଶ୍ୱାସକ୍ରିୟାରେ ସାମାନ୍ୟ ଅସୁବିଧା ହେବା କାରଣରୁ ସେମାନେ ମେଡିକାଲ ଟିମ୍ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ଦୁଇଟି ଦମକଳ ସାହାଯ୍ୟରେ ନିଆଁକୁ ଲିଭା ଯାଇଛି। ଏବଂ ବଡ କଥା ହେଉଛି, ଯେହେତୁ ଗୋଟେ ପ୍ରାଇଭେଟ ପ୍ଲଟ ରହିଥିଲା, ତେଣୁ ପ୍ରାଇଭେଟ ପ୍ଲଟ ରହିଥିବା କାରଣରୁ ତା ଆଖପାଖରେ ଅନ୍ୟାନ୍ୟ ଘର ଗୁଡିକ ରହିଥିଲା। ଯଦି ନିଆଁକୁ ଆୟତ୍ତ କରାଯାଇ ନଥାନ୍ତା, ତେଣୁ କୋଉଠି ନା କୋଉଠି
ନିହାତି, କିନ୍ତୁ ଅଗ୍ନିଶମ ବାହିନୀ ଯାହା ଆପଣ କହୁଛନ୍ତି ଯେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିସାରିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।